କଥାଟା ଆପଣଙ୍କ କଥା ଅଲଗା।
ହଁ।
ଆପଣ ଗାଡ଼ି ମାଗିକି ନିଅନ୍ତି ଲୋକଙ୍କର, ଏଇଠୁ ଆସୁଛି ବୋଲି କହି 100 କିଲୋମିଟର ପଳାନ୍ତି।
ବୋଲେ କାମଟା ସରିନି, ଗାଡ଼ିଟା ଦେ ନା ବୋଲେ ମାଗିକି ନେଇଯିବେ 10 ଦିନ ନ କଲେ ଦେବି।
ତ କହିବା ଦରକାର ଯେ ମୁଁ 100 କିଲୋମିଟର ନଉଛି, ଟିକିଏ ଦେଲ ବଜାର ଉପରୁ ଆସୁଛି।
ଦେବେ। ଦେବେ ନାହିଁ, ଦେବେ ନାହିଁ। ଏଗୁଡ଼ା ମୁଁ ପ୍ରବଳ, ମୁଁ ଲୋକ ଗୁଡ଼ା ଜିନିଷ ଦେବେ ନାହିଁ। ସିଏ କହିବେ କ'ଣ କ'ଣ ଇଏ ତ ଦୋକାନ ଖାଇ ଯାଉଛି ବୋଲେ ଆଜି ବି ମୋତେ ଥରେ ସାଙ୍ଗକୁ କହିଲେ ଗାଡ଼ିଟା ଦେ, ମୁଁ ଖାଲି ଟିକେ ଏଇଠୁ ଆଉଛି। ତାପରେ ଗାଡ଼ି ନେଇକି ପଳେଇଲି। ବିଶ୍ୱାସ କରିବେନି ଆପଣ, 2 ଦିନ ଖଣ୍ଡେ ପରେ ଆଇଲି। ମୁଁ ଜାଣିଛି ବହୁତ ରାଗିଥିବ, ମୁଁ ଗାଡ଼ିଟା ରଖିଲି। ମୁଁ ଜାଣିଛି ଯେ ତୁ ମୋତେ କହିବୁ ମା ଇଏ ସେ ତୋ ଭଉଣୀ ସବୁ କହ କି ନା, ମୁଁ ତ ଭୁଲ ତ କରିଛି, ଆଉ ଗାଡ଼ିଟା ନେ। ଆଉ ସେ ମୋତେ ସୋଦିବା ଆଗରୁ ବୋଲେ ମୁଁ ତାକୁ ଆଗତୁରା କହିଦେଲି ଏଗୁଡ଼ା ସୋଦା ଗୁଡ଼ା ବୋଲି। ସେ ଆଉ କିଛି କହିଲାନି, ତୁଟା ବେହିଆଟରେ ଅଲଜ୍ୟାଟା ବୋଲି କହିଲା।
ଗୋବିନ୍ଦ ବାବୁ, ଆପଣ ଏ ଅବସ୍ଥାରେ ପହଞ୍ଚିଲେଣି ଯେ ଆପଣ ଅଦାଲତ ଭିତରେ ବି ଆପଣଙ୍କ ବ୍ୟାଗ୍ ଖୋଲି ଦଉଛନ୍ତି, କିଛି ମିଳିଯିବ।
ନା, ମୁଁ ଭାବିଲି ଦିଅନ୍ତେ ନା।
ତ ହାତ ଉଠା ପ୍ରକୃତି ଆପଣଙ୍କର ବହୁତ ପିଲା ବେଳୁ।
ଏବେ ଯୋଉ ଟିଭିରେ ସବୁ ପ୍ରୋଗ୍ରାମ ଫୋଗ୍ରାମ ଯାକ ଦଉନି ବୋଲେ, ପ୍ରୋଗ୍ରାମ ଯିଏ ଆସୁଛନ୍ତି ବୋଲେ ତାଙ୍କୁ ଗୋଟେ ଦଉଛନ୍ତି କ'ଣ।
ଆଚ୍ଛା।
ତେଣୁ ମୁଁ କହିଲି, ମୁଁ ଆସିଛି ବୋଲେ ଡାକିଲ ବୋଲି କ'ଣ ଦବ ବୋଲି ମୁଁ ବେଗଟି ଦେଖିଲି। ବୋଲେ ତମେ ମୋତେ କହିବ ନା ଏଟା ତା ଭିତରେ ଗୀତା ଅଛି, ପିତା ଅଛି।